ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧିକ୍ଷକଙ୍କ ବଦଳି ରଦ୍ଦ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଦାବି। ଗୁଣପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ହିମାଂଶୁ କୁମାର ଦାସଙ୍କ ବଦଳିକୁ ବିରୋଧ କରିଛନ୍ତି ସେଠାକାର କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ। ସେମାନଙ୍କ କହିବା ଅନୁଯାୟୀ, କେନ୍ଦ୍ରରେ କାର୍ଯ୍ୟରତ 9 ଜଣ ମହିଳା କମ୍ୟୁନିଟି ହେଲ୍ଥ ୱାର୍କର ମିଛ ଅଭିଯୋଗ କରିଥିଲେ। ଏହି ଅଭିଯୋଗର ନିରପେକ୍ଷ ତଦନ୍ତ ନ କରି ଡକ୍ଟର ଦାସଙ୍କ ପ୍ରତି ଅନ୍ୟାୟପୂର୍ବକ ବଦଳି କରିଦିଆଯାଇଛି। ଏଣୁ ଏହାର ପ୍ରତିବାଦ କରି ସେଠାରେ କାର୍ଯ୍ୟରତ 13 ଜଣ ପୁରୁଷ ଏବଂ ସ୍ୱାସ୍ଥ୍ୟକର୍ମୀ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲାଲମୋହନ ରାଉତରାୟ ସମସ୍ୟାର ସମାଧାନ ପାଇଁ ଡକ୍ଟର ଦାସଙ୍କ ବଦଳି 9 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିବା ଜଣାପଡ଼ିଛି।
ମୋ ନାଁ ହେଲା ବିଜୟଲକ୍ଷ୍ମୀ ଦାସ, ହେଲ୍ଥ ୱାର୍କର ଫିମେଲ୍, CHC Jagannathpur ଆଉ ଖଇରା ହେଲ୍ଥ ୱେଲନେସ୍ ସେଣ୍ଟରରୁ ମୁଁ ଆସିଛି। ଆଜ୍ଞା, ଆମର CHC ଜଗନ୍ନାଥପୁରରେ କିଛିଟା CHO ମାନେ ଇନଚାର୍ଜଙ୍କ ବିରୋଧରେ ଯାଇଛନ୍ତି। ଆଉ ସେଥିପାଇଁ ବୋଲି ଆମେ CH Jagannathpur CH staff ଆଉ ଆମ ସଂଘର ସମସ୍ତ ମେମ୍ବରମାନେ ଆଉ ପୁରା ଟୋଟାଲ ମହାସଂଘ ପୁରା ଏଇଠି ଆମେ ଆସି ଆଜି ଏକତ୍ରିତ ହେଇଛୁ। କାହିଁକିନା ସେମାନଙ୍କର କିଛିଟା ମିଥ୍ୟା ଆରୋପ ଯୋଗୁଁ ଆମ ଇନଚାର୍ଜଙ୍କର ମାନେ 24 ଘଣ୍ଟା ବି ହେଇନି, ମାନେ 24 ଘଣ୍ଟା ଭିତରେ ତାଙ୍କୁ ବଦଳି କରାଯାଇଛି। ଆଉ ସେଇଥିପାଇଁ ତାଙ୍କ ବଦଳିଟା କେମିତି ରୋକାଯିବ, ସେଇଥିପାଇଁ ଆମେ ଏଠିକି ଆସିଛୁ। କାହିଁକିନା ଆଜି ଏଇ ଜିନିଷଟା ଆମେ ନ କରିବା ଯଦି, କାଲି ସେଇ ଜିନିଷଟା ଆମ ଉପରକୁ ବି ଆସିପାରେ, ଅନ୍ୟ ଷ୍ଟାଫ୍ମାନଙ୍କୁ ବି ଆସିପାରେ, ଅନ୍ୟ ଡକ୍ଟରମାନଙ୍କୁ ବି ଆସିପାରେ। ସେଇ ଜିନିଷଟା ଅନ୍ୟମାନେ ବି ସେ ଭୋଗ କରିବେ। ଆଉ ସେଇଥିପାଇଁ ଏଇଟା ଯେମିତି ଯେତେ ଶୀଘ୍ର ଏଇଟା ରୋକାଯିବ, ଆଉ ସେଇଥିପାଇଁ ଆମେ ଏଠିକି ଆସିଛୁ। ଆଉ ଏଇଟା ଯଦି ଯେତେ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ଆମେ ଏଠୁ କୁଆଡ଼େ ଯିବାର ଚାନ୍ସ ନାହିଁ। ଆଉ CDM ସାର୍ଙ୍କୁ ବି ଆମେ ଡକେଇଛୁ, ସିଏ ବି ଆସୁଛନ୍ତି, ଆମେ ତାଙ୍କ ଅପେକ୍ଷା ରହିଛୁ।
ମୁଁ ହେଉଛି ଦୀପ୍ତି ମହାନ୍ତି, ହେଲ୍ଥ ୱାର୍କର ଫିମେଲ୍, କୁମଟିଲପେଟା ସବ୍ ସେଣ୍ଟର ଜେମାଦେଇ CHC ଅଣ୍ଡରରେ କାମ କରୁଛି। ବର୍ତ୍ତମାନ ଆମେ ଆମର ସ୍ୱାସ୍ଥ୍ୟକର୍ମୀ ମହାସଂଘ ତରଫରୁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ଏଠାକୁ ଆସିଛୁ। ଜଗନ୍ନାଥପୁରରୁ ଆମ ଷ୍ଟାଫ୍ମାନଙ୍କର ଗୋଟେ ଅସୁବିଧା ସମ୍ବନ୍ଧରେ ଜାଣିଲା ପରେ ଆମେ ଆଜି ଏଠି ସମସ୍ତେ ଏକତ୍ରିତ ହେଇଛୁ। ଯେମିତିକି ଆମ ଦିଦି କହିଲେ, CHO ମାନଙ୍କର ଗୋଟେ ମିଥ୍ୟା ଆରୋପକୁ ନେଇକି ଗୋଟେ ଉଚ୍ଚ ପଦାଧିକାରୀ, ଯେମିତି ମେଡ଼ିକାଲ ଅଫିସର, ତାଙ୍କ ଉପରେ ମଧ୍ୟ ଯଦି ଏତେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରେ, ଏ କାର୍ଯ୍ୟାନୁଷ୍ଠାନର କେତେ ମାନେ ଯୁକ୍ତିଯୁକ୍ତ ରହିଛି, ଏହାର ଆବଶ୍ୟକତା ଥିଲା କି ନାହିଁ, ଏମିତି ବିଭିନ୍ନ ସମସ୍ୟାକୁ ନେଇ ଆଜି ଆମେ ଏଠାରେ ପହଞ୍ଚିଲୁ। ଆମେ ଆସିଲା ସମୟରେ CDM sir କୌଣସି ମିଟିଂ ବାହାନାରେ ଏଠାରୁ ଗଲେ। ତ ଆମେ ସାର୍ଙ୍କୁ କହିଲୁ ମଧ୍ୟ କି ଆମେ ସମସ୍ତେ ବିଭିନ୍ନ ଦାବିକୁ ନେଇକି ଏଠାରେ ଆସିଛୁ, ଏଇଟା ଯେଉଁଟା ହେଇଛି ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ସାର୍ ମିଟିଂକୁ ଯିବା ସମୟରେ ତ ଆମେ DPM ସାର୍ଙ୍କ ସାଙ୍ଗରେ ମଧ୍ୟ ଏ ବିଷୟରେ ନେଇକି କଥାବାର୍ତ୍ତା କଲୁ। କିନ୍ତୁ ତାଙ୍କର କଥା ଅନୁସାରେ ସେ ଏଇ କଥାକୁ ପୁରା ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ଆମେ ଏଇ CHO ମାନେ ଯେବେଠାରୁ ନୂଆରେ ଆସିଛନ୍ତି, ତେବେଠାରୁ ଆମେମାନେ ସବୁ ମାନେ ଅନୁଭବ କରିବାକୁ ଲାଗିଲୁଣି କି କିଛିଟା ପାତର ଅନ୍ତର, ବିଶେଷ କରି ଏ ଡିଷ୍ଟ୍ରିକ୍ଟ ତରଫରୁ ଆମେମାନେ ଅନୁଭବ କରିବାକୁ ଯାଉଛୁ। ଯଦି ସେମାନେ ଆଜି ନେଇ କାଲି ଆସିଛନ୍ତି, ରେଗୁଲାର ହେଇଛନ୍ତି କି ନାହିଁ ତାଙ୍କର ଠିକଣା ନାହିଁ। ଗୋଟେ କାର୍ଯ୍ୟଭାର ସେମାନଙ୍କୁ ଦିଆଯାଇଛି, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଜବ୍ ଚାର୍ଟ ମଧ୍ୟ ନାହିଁ। ସେମାନେ ନିଜକୁ ଯାହା କହୁଛନ୍ତି ସେଇଟା କରିବାକୁ ଆମ ଉପରେ ବାଧ୍ୟ କରାଯାଉଛି। ଏମିତି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଯେହେତୁ ଗୋଟେ ହେଲ୍ଥ ୱେଲନେସ୍ ସେଣ୍ଟରରେ ଆମେ ବହୁ ସର୍ବପୁରାତନ ଆମେ ହେଉଛୁ ଫିଲ୍ଡ ୱାର୍କର, ଆମମାନଙ୍କର ସମସ୍ୟାକୁ ଗୁରୁତ୍ୱ ନ ଦିଆଯାଇକି ତାଙ୍କମାନଙ୍କୁ ଯଦି ଅତ୍ୟଧିକ ଗୁରୁତ୍ୱ ଦିଆଯାଏ, ତେବେ ବିହିତ ଆମେମାନେ ଯୁକ୍ତିଯୁକ୍ତ ଅନୁଭବ କରୁଛୁ କି ସବୁ କାର୍ଯ୍ୟକୁ ଠିକ୍ ରୂପେ ଦିଆଯାଉ, ଜବ୍ ଚାର୍ଟ କ୍ଲିୟର କଟ୍ କରାଯାଉ କି କାହାର କ'ଣ କାମ ରହିଛି। ଆଜି ସେମାନେ କୌଣସି ମିଥ୍ୟା ଆରୋପକୁ ନେଇକି ଯଦି ଏତେ ବଡ଼ ଆଗକୁ ବାଢ଼ିଲେ, ଗୋଟେ ସୋସିଆଲ ମିଡ଼ିଆରେ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ଗୋଟେ ମେସେଜଟା ଏତେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି, ଯେଉଁଟାକି ଆପଣ ଜାଣିଥିବେ, କୌଣସି ମିଥ୍ୟା କଥାକୁ ଯଦି ଆମେ ସୋସିଆଲ ମିଡ଼ିଆରେ ଆଗକୁ ବଢ଼ାଉଛି, it is a severe crime. ଏହା ଜଣଙ୍କର ମାନହାନି କରୁଛି। ସେମିତି ଜଣେ ଯଦି ସେଇ ଷ୍ଟାଫଙ୍କୁ ସେ ସେତେ ସହାନୁଭୂତି ନ କରିଥାନ୍ତେ, ଭଲ ଇନଚାର୍ଜ ନଥାନ୍ତେ, ଆଜି କାହିଁ କେହି ତାଙ୍କ ପାଇଁ ଆସିକି ଛିଡ଼ା ହେଇନଥାନ୍ତେ। ସେ ନିଶ୍ଚିତ ରୂପରେ ଜଣେ ଭଲ ମେଡ଼ିକାଲ ଅଫିସର ଥିଲେ। ଆଉ ଯଦି କୌଣସି ଛୋଟ ମୋଟ ଡିସ୍ପ୍ୟୁଟ୍ ହେଲା, it should be solve, ମାନେ CDM ଅଫିସରେ ଆଗ ସଲ୍ଭ ହେବାକୁ ଥିଲା। ଆମର କଥା ବାହାରକୁ ଯିବାର କୌଣସି ଆବଶ୍ୟକତା ନଥିଲା। ତେଣୁ ଏମିତି ବିଭିନ୍ନ ସମସ୍ୟାକୁ ନେଇକି ଆମେ CDMଙ୍କ ସାର୍ଙ୍କୁ ଏବେ ମଧ୍ୟ ଅପେକ୍ଷା କରୁଛୁ। ଆମେ ପ୍ରାୟ 4:30 5ଟାରୁ ଆସିଥିଲେ ମଧ୍ୟ ଏତେ ସନ୍ଧ୍ୟା ହେଲେ, ଏତେ ସନ୍ଧ୍ୟା ହେଇସାରିଲାଣି, ତଥାପି ସ୍ତ୍ରୀ ଲୋକମାନେ ହେଇ ମଧ୍ୟ ଆମେମାନେ ଅପେକ୍ଷା କରୁଛୁ। ଆଉ ଯେତେ ପର୍ଯ୍ୟନ୍ତ CDM sir ଆସିକି ଏହାର ମାନେ ଠିକ୍ ସମାଧାନ ଆମକୁ ନ ଦେବେ କି କ'ଣ ପାଇଁ ଏ କାର୍ଯ୍ୟ ଏମିତି ହେଇଛି, ଏହାର ଆଗକୁ କ'ଣ କରାଯିବ, ଆଉ କୌଣସି ସମାଧାନ ଯଦି ଆମକୁ ଯୁକ୍ତିସଙ୍ଗତ ନ ଲାଗିଲା, ଆମେ ନିଶ୍ଚିତ ରୂପେ ଏଇ CDM ଅଫିସରେ ହିଁ ରହିଲୁ। ବର୍ତ୍ତମାନର ମୁଖ୍ୟ ଦାବି ହେଲା ସାର୍ଙ୍କର ଟ୍ରାନ୍ସଫରକୁ ତୁରନ୍ତ ରୋକାଯାଉ। ଯଦି ଏଇ ଟ୍ରାନ୍ସଫର ଯୁକ୍ତିସଙ୍ଗତ ନୁହେଁ, ଆଉ ଯଦି ସେମାନେ କହୁଛନ୍ତି CDM sir କି ଏହା ଉପରୁ ଅର୍ଡ଼ର ହେବା ଯୋଗୁଁ ଆମକୁ ବାଧ୍ୟ ହେଇକି କରିବାକୁ ପଡ଼ିଛି, ତାହେଲେ ଏହା କେମିତି ଯୁକ୍ତିସଙ୍ଗତ ସେମାନେ ଦର୍ଶାନ୍ତୁ। ଯଦି ସାର୍ଙ୍କର ଟ୍ରାନ୍ସଫର ସକାଳେ ହେଲା, ରାତି ଅଧରେ CHO ମାନେ ଏହି ଟ୍ରାନ୍ସଫରକୁ ନେଇକି ସେଲିବ୍ରେସନ କାହିଁକି କଲେ?
ଜଣଙ୍କର ଟ୍ରାନ୍ସଫରକୁ ଯଦି ସେମାନେ ସେଲିବ୍ରେସନ୍ କରି ନିଜର ବିଜୟ ବୋଲି କହୁଛନ୍ତି, ତେବେ ଏହା କେଉଁପରି ଭାବରେ ତାଙ୍କର ବିଜୟ? ସେମାନେ ଆସିକି ସୋସିଆଲ ମିଡ଼ିଆରେ ଯେଉଁପରି ଭାବରେ ଏଇ ମେସେଜକୁ ଭାଇରାଲ କରୁଛନ୍ତି, ସେହିପରି ଭାବରେ ଆପୋଲୋଜି ମାଗନ୍ତୁ। ଏହା ହେଉଛି ଆମର ମୁଖ୍ୟ ଦାବି। ସାର୍ଙ୍କର ଟ୍ରାନ୍ସଫର ଯଦି ଯୁକ୍ତିସଙ୍ଗତ ନୁହେଁ, ତାକୁ ରୋକାଯାଉ। ଏହା ଅନ୍ୟ ଏକ ଦାବି। ଏବଂ ଏଇ ଯେଉଁ ପାତର ଅନ୍ତର କାର୍ଯ୍ୟକ୍ରମ କରାଯାଉଛି ସିଏଚ୍ଓ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭିତରେ, ଏହାକୁ ମଧ୍ୟ ତୁରନ୍ତ ଆମର ବନ୍ଦ କରାଯାଉ।